ବରୀ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 2 କୋଟି 47 ଲକ୍ଷ ଟଙ୍କାର ବିନିଯୋଗରେ ବଣ ବାବାଜୀଠାରୁ ଦରଘା ଭାୟା ରାଜାତୋଟା ଦେଇ କାଇପଡ଼ା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ଅନୁମୋଦନ ମିଳିଛି। ଉକ୍ତ ରାସ୍ତାକୁ କାମ କରୁଥିବା ଠିକାଦାର ଜଣକ ତାଙ୍କ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ନିମ୍ନମାନର ସିମେଣ୍ଟ ସାଙ୍ଗକୁ ପତଳା ବାଲିରେ ହେଉଥିବା ଢଳେଇ ରାସ୍ତା କାମ ଚାଲିଥିବା ବେଳେ ଜାଗା ଜାଗାରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଏନେଇ ଜିଲ୍ଲାପାଳ, ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ, ନିର୍ବାହୀ ଯନ୍ତ୍ରୀ ଏବଂ ବରୀ ବିଧାୟିକାଙ୍କ ନିକଟରେ ଯେତେ ଅଭିଯୋଗ କଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ।
ଏ ଯେଉଁ ରାସ୍ତା ହେଉଛି, ନିମ୍ନମାନର କାମ ହେଉଛି, ପତଳା ବାଲି, ନଈରେ ମାଟି ମିଶିଥିବା ବାଲିରେ ହେଉଛି। ଇଲେକ୍ଟ୍ରିକ୍ ଖୁଣ୍ଟ ମଝିରେ ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉଠାଯାଉନାହିଁ, ତା ସାଇଡ଼୍ରେ ଢଳେଇ କରିକି ନେଇ ପଳେଇ ଯାଉଛନ୍ତି। ମୁଁ କହିଥିଲୁ, SDO କହିଲେ ଆମେ ଚିଠି କରିଦେଉଛୁ RDOକୁ, RDକି ଚିଠି କରିଦେଉଛୁ। ସେ ସେରକମ ଚିଠି କରିକି ତାଙ୍କର ତାଙ୍କ ବାଟରେ ଯାଇଛନ୍ତି। ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିନାହିଁ। ରଜାତୋଟାରୁ ଏପର୍ଯ୍ୟନ୍ତ ଏ କଲେଜ ଛକ, KP college ଛକ ପର୍ଯ୍ୟନ୍ତ ଢଳେଇ ହେଇସାରିଲାଣି।
ଦୁଃଖଦାୟକ କଥା, ଅଟଳଜୀ ଯେଉଁ କଥା କହିଥିଲେ କି ସବୁ ଜାଗାରେ ଏଇ ଯେଉଁ କଚ୍ଚା ସଡ଼କ ଉଠିକି ପକ୍କା ସଡ଼କ ହେବ, ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖଦ ଘଟଣା, ଆମ ଏଠି ବର୍ତ୍ତମାନ ଯେଉଁ ବଣବାବାଜୀ କାଇପଡ଼ା ରୋଡ଼ ଯେଉଁ ହେଉଛି, ସେ ରୋଡ଼ରେ ମୁଖ୍ୟ ରହୁଛି ଆମ ପାଇଁ ଅବଷ୍ଟାକଲ୍ ରହୁଛି ଯେ ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଆଉ କିଛି ଅନାବନା ଗଛ। ଯଦି ଏ ଜିନିଷ ନ ହଟେ, ତାହେଲେ ଏ ରାସ୍ତାରେ ନିଶ୍ଚିତ ଏ ତ ରାସ୍ତା ନୁହେଁ, ଏକ ମରଣ ଯନ୍ତା ନିଶ୍ଚିତ ପାଲଟିବ।
ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତା ଉପରେ ସାତଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। ଆଉ ଏ ରାସ୍ତା କଡ଼ରେ ଏକାଧିକ ବିଦ୍ୟୁତ ଖୁଣ୍ଟ ବି ଲାଗି ରହିଛି। କିନ୍ତୁ ଠିକାଦାର ସେହି ଖୁଣ୍ଟଗୁଡ଼ିକ ସ୍ଥାନାନ୍ତର ନକରି ରାସ୍ତା ସମ୍ପ୍ରସାରଣ କରୁଛନ୍ତି। ଏପରିକି ଉକ୍ତ ରାସ୍ତା ଦେଇ ଦୁଇ ଚକିଆ ଓ ଚାରିଚକିଆ ଆରୋହୀମାନଙ୍କ ପାଇଁ ଆଗାମୀ ଦିନରେ ବିପଦ ଆଣିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ବରୀ ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହନ୍ତି କି ଖୁଣ୍ଟ ସମ୍ପ୍ରସାରଣ ପାଇଁ ସମ୍ପୃକ୍ତ ବିଭାଗକୁ ଜଣାଇ ଦିଆଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଠିକାଦାରଙ୍କ ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ସମ୍ପୃକ୍ତ ବିଭାଗର ଅଧିକାରୀମାନେ ତଦନ୍ତ କରି ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ କାର୍ଯ୍ୟବନ୍ଦ କରିବା ସହିତ ରାସ୍ତାରୋକ କରାଯିବ ବୋଲି ସ୍ଥାନୀୟ ଅଧିବାସୀ ଚେତାବନୀ ଦେଇଛନ୍ତି।
ଏ ଯେଉଁ ପ୍ରୋଜେକ୍ଟ ନାଁ ହେଉଛି ଆଜ୍ଞା ବଣବାବାଜୀ କାଇପଡ଼ା, ବଣବାବାଜୀ ଟୁ କାଇପଡ଼ା ଯେଉଁ ପ୍ରୋଜେକ୍ଟ, ତାର ଆଜ୍ଞା ଏଷ୍ଟିମେଟ୍ କଷ୍ଟ ହେଉଛି 2 କୋଟି 47 ଲକ୍ଷ ଟଙ୍କା ଆଜ୍ଞା। ଏ ଯେଉଁ ରୋଡ଼ ଦୁଇ ସାଇଡ଼୍ରେ ଆଜ୍ଞା ଏକ୍ସଟେନସନ୍ ହେଉଛି, ସେ ରାସ୍ତା ଯେଉଁ କଡ଼ରେ ଅଛି, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ତାକୁ ଠିକାଦାର ନ ଉଠେଇକି ତାକୁ ରାସ୍ତା ଭିତରେ ରଖିକି ଆଜ୍ଞା ତାକୁ ଯେଉଁ ଢଳେଇ କରୁଛନ୍ତି, ସେଇଟା ଭବିଷ୍ୟତରେ ମରଣ ଯନ୍ତା ହେବ ଏବଂ କଣ୍ଟିନ୍ୟୁଅସଲି ଆକ୍ସିଡେଣ୍ଟ ବି ହେବ। ଆମେ ଏ ବାବଦରେ ଇଲେକ୍ଟ୍ରିକାଲ ଅଫିସରେ ବି ଜଣେଇଛୁ, RD SDOଙ୍କୁ ଜଣେଇଛୁ, RD ଏଗ୍ନୋକୁ ଜଣେଇଛୁ, RD ଜେଇକି ଜଣେଇଛୁ, ସ୍ଥାନୀୟ ବିଧାୟକଙ୍କୁ ଜଣେଇଛୁ। ସେ ଇଲେକ୍ଟ୍ରିକାଲ ଯେଉଁ SDO କହୁଛନ୍ତି, ଆମେ ଚିଠି କରିଛୁ, ସେ ଖୁଣ୍ଟ ଉଠାଇବାର ଦାୟିତ୍ୱ ହେଉଛି RD ଡିପାର୍ଟମେଣ୍ଟର। RD କହୁଛି ସେଟା ହେଉଛି ଆମ ଜାଗାରେ ସେ ଇଲିଗାଲ ଖୁଣ୍ଟ ବସେଇଛନ୍ତି, ତା ଦାୟିତ୍ୱ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର। ଦୁଇଟା ଡିପାର୍ଟମେଣ୍ଟ ଆଜ୍ଞା ତାଙ୍କ ଭିତରେ ତାଳମେଳ ନ ରହିକି କାମ ହେଇଚାଲିଛି ଆଜ୍ଞା। ଜବରଦସ୍ତି ଠିକାଦାରକୁ କହିଲା ପରେ ବି ଠିକାଦାର କଥା ଶୁଣୁନି, କାମ ହେଇଚାଲିଛି ଆଜ୍ଞା।
କ'ଣ କହିବେ ଏ ଯେଉଁ ରାସ୍ତା ବିଷୟରେ?
ଏ ରାସ୍ତା ବାବଦରେ ମୁଁ ବ୍ୟକ୍ତିଗତ ହିସାବରେ କହୁଛି, ମୁଁ ଜନସାଧାରଣଙ୍କ ଜନମତ ନେଇକି ମୁଁ କହୁଛି, ଏ ରାସ୍ତା ଟୋଟାଲ ନିମ୍ନମାନ ରହୁଛି। ଏ ପର୍ଯ୍ୟନ୍ତ ତାଙ୍କର ବୋର୍ଡ଼ ମାରିନାହାନ୍ତି। କେତେ ଟଙ୍କାର କାମ, କେତେ ଟଙ୍କାର କ'ଣ ହେବ, ସେମାନେ ବି ଏପର୍ଯ୍ୟନ୍ତ ବୋର୍ଡ଼ କିଛି ମାରିନାହାନ୍ତି। ଯାହାକି ଜନସାଧାରଣ ସେ ଚିନ୍ତା କରୁଛନ୍ତି, କେତେ ଟଙ୍କାର କାମ, କ'ଣ କାମ ହେଉଛି, କେତେ ଟଙ୍କା କ'ଣ ହେବ, ଏ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଆମର ଯେଉଁ ଏଠି ଇଲେକ୍ଟ୍ରିକ୍ ପୋଲ୍ ଅଛି ରାସ୍ତା କଡ଼ରେ, 3 ଫୁଟ 3 ଇଞ୍ଚରେ ଚାଲିଛି କାମ, 3 ଫୁଟ 3 ଇଞ୍ଚ ଏପଟ ସେପଟ। କିନ୍ତୁ ଗୋଟିଏ କଥା ହେଉଛି, ସେମାନେ କୌଣସି ଜାଗାରେ ଦେଖନ୍ତୁ, ଆପଣ ଦେଖିଥିବେ, ସେଠି ବି ପୋଲ୍ ପଡ଼ିଛି, ସେଠି ଛାଡ଼ିକି ଯାଇଛନ୍ତି। ଆମେ ଚାହୁଁଛୁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚାହୁଁଛୁ ସେମାନେ ଇଏ ଇଲେକ୍ଟ୍ରିକ୍ ତାଙ୍କର ଅଛି, ମୁଁ ଜାଣିଛି, ଯାହା ମୁଁ ଖବର ପାଇଛି, ତାଙ୍କର ଅଛି ପରମିସନ୍ ସେମାନେ ଉଠେଇକି କରିବା ପାଇଁ। ସେମାନଙ୍କୁ ଆମେ ଏତିକି ଅନୁରୋଧ, ରାସ୍ତା କ'ଣ ତାଙ୍କର ମନା ନାହିଁ, କିନ୍ତୁ ଇଲେକ୍ଟ୍ରିକ୍ ପୋଲ୍ ଉଠେଇବେ, ଗଛ ଯେଉଁଠି ଅଛି ତାଙ୍କର ମାନ୍ୟବର ତହସିଲଦାର ତାଙ୍କୁ ଇଏ କରିକି ଗଛ ଫଛ କାଟିକି ରାସ୍ତା ଟିକେ କରିବା ପାଇଁ ଆମେ ଚାହୁଁଛୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।